ବନ୍ଦକୁ ତ ସମର୍ଥନ କରିବା ପଛ କଥା।
ହଁ।
ପ୍ରଥମେ ଆଇନ ଯେତେବେଳେ ପାସ୍ ହେଲା ଲୋକସଭା ରାଜ୍ୟସଭାରେ, ଆକୁ ପୂର୍ଣ୍ଣ ପ୍ରାଣରେ ସେ ସମର୍ଥନ ଜଣାଇଛନ୍ତି ବିଜୁ ଜନତା ଦଳ।
କିଏ?
ଯେଉଁ ପ୍ରଶ୍ନ ଆପଣ ପଚାରୁଛନ୍ତି, ଯାହା ନାଁ ଶୁଣିବା ପାଇଁ ଚାହୁଁଛନ୍ତି, ବିଜେଡି, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ସରକାର ବର୍ତ୍ତମାନ ଓଡ଼ିଶାରେ ଚାଲିଛି। ଭାରତବର୍ଷରେ ବହୁ ଆଞ୍ଚଳିକ ଦଳକୁ ସମର୍ଥନ ଜଣାଇଛନ୍ତି। ଆରେ ଭାଇ, ଆମର ଓଡ଼ିଶାରେ ବି ତ ଆଞ୍ଚଳିକ ଦଳ ସରକାର କରିଛନ୍ତି, ସେ କାହିଁ ସମର୍ଥନ କରୁନାହାନ୍ତି? ତେଣୁ ଆମେ ଯେଉଁ କଥାଟି ବରାବର କହି ଆସିଛୁ ଇଲେକ୍ସନ ପରଠୁ ଯେ ବିଜୁ ଜନତା ଦଳ ଏବଂ ବିଜେପି ଭିତରେ କୌଣସି ପ୍ରଭେଦ ନାହିଁ, ତାର ସଲା କୁସ୍ତି ଚାଲିଛି। ଇଲେକ୍ସନ ପରେ ପରେ ଏଇଠି ଟିକେ ଭୋଟ ପାଇଁ କଳି, ଦିଲ୍ଲୀରେ କୋଳାକୋଳି। ଆମେ ଏଇଟା ସମସ୍ତେ ଆମ କଂଗ୍ରେସ ନେତା କହୁଛୁ। ଏହା ମଧ୍ୟ ଏବେ ମଧ୍ୟ ପ୍ରମାଣିତ ହେଲା ନୟାଗଡ଼ରେ ଯେଉଁ ଇସ୍ୟୁ ଚାଲିଛି।
ହୁଁ। ଆଜ୍ଞା। ହୁଁ।
ଆରେ ଭାଇ, ଆମେ ତ କହୁଛୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, କାହିଁ ବିଜେପି ବାଲା ତ ସେ କଥା କହୁନାହାନ୍ତି?
ହୁଁ। ହୁଁ।
ମାର ମାର ଭଣ୍ଡାର କୁମାର। ଆରେ ମୁଖ୍ୟମନ୍ତ୍ରୀ ଗଲେ ତ ସବୁ ଗଲେ। ଗଲା 20 ବର୍ଷ ହେଲା ସାରା ଓଡ଼ିଶାରେ ଯେପରି ନାରୀ ନିର୍ଯାତନା ଚାଲିଛି, ଯଦି ଚାଇଲ୍ଡ ଆବସ୍କଣ୍ଡିଂ ହେଉଛନ୍ତି, ଯେଉଁ କ୍ରାଇମ୍ ରେଟ୍ ବଢ଼ି ବଢ଼ି ଚାଲିଛି, ଡକାୟତି ବଢ଼ୁଛି, ସବୁ ବଢ଼ୁଛି, who is responsible for that? Chief Minister, Home Department. Pathak ଭଳିଆ ଲୋକ, କୋଟି କୋଟି ଟଙ୍କାର ଦୁର୍ନୀତି ବାହାରୁଛି, 30 ବର୍ଷ ହେଲା ଜାଣୁନଥିଲେ? ଫଟୋ ଇଆଡ଼େ ଫଟୋ ବାହାରୁଛି ତାଙ୍କ ପରିବାରଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର। ତେଣୁ ଇଏ ଗୋଟିଏ ଦୁର୍ଭାଗ୍ୟର କଥା ଯେ ଓଡ଼ିଶାର ଚାଷୀମାନଙ୍କ ପ୍ରତି ନା ବିଜେପି ଦଳର ସହାନୁଭୂତି ଅଛି ନା ବିଜେଡି ଦଳର ଅଛି।
ବିଜୁ ଜନତା ଦଳ ମାଗଣାଟାରେ କୃଷକମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି କ'ଣ?
କହିଦେଉଛନ୍ତି ଆମ କୃଷି ଭାଇମାନଙ୍କ। ଆମର ଆକ୍ଚୁଆଲି ଇଣ୍ଡିଆର ପୋଜିସନ୍ କ'ଣ? More than 60% people depend on agriculture. ସେମାନେ ଆମର ଅନ୍ନଦାତା। ଆମର ଇକୋନୋମିର ବ୍ୟାକବୋନ୍ ହେଉଛି agriculture. 20% is only industry and other things. ତାହେଲେ ଦେଶ ଆଗେଇବ କେମିତି? ଯେଉଁ MSP କଥା ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟ ଆରମ୍ଭ ହେଲା, ଆଗରୁ ନଥିଲା, ଯେଉଁ ଆରମ୍ଭ ହେଲା, କ'ଣ ତା ପର୍ପସ୍ କ'ଣ? To protect the farmers, to protect the consumers. ଏବେ ମଧ୍ୟ ଆମେ ସ୍ୱୀକାର କରୁଛୁ, ଏବେ ମଧ୍ୟ ଛୋଟ ଚାଷୀ, ଗରିବ ଚାଷୀ, ମଧ୍ୟବିତ୍ତ ଚାଷୀ ପର୍ଯ୍ୟନ୍ତ ସେମାନେ ଆପଣଙ୍କର ସୋସାଇଟିକି ଧାନ ଆଣୁନାହାନ୍ତି କିମ୍ବା ମଣ୍ଡିକି ଯାଉନାହାନ୍ତି। ଅଳ୍ପ ଧାନ କେତେ ବାଟ ବୋହିବେ, ତା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ କେତେ? ତେଣୁ ଏଇ ଯେଉଁ ବେପାରୀ ଯାଉଛନ୍ତି, ତାକୁ ବିକି ଦେଉଛନ୍ତି ଗାଁ ଗଣ୍ଡାରେ କମ୍ ଦରରେ। ଏପରିକି ଦୃଷ୍ଟାନ୍ତ ଅଛି, ଏବେ ମଧ୍ୟ ଏଇ ବର୍ଷ 1100 1200 ଟଙ୍କାରେ ମଧ୍ୟ ଲୋକେ ଗାଁ ଗଣ୍ଡାରେ ବିକି ଦେଉଛନ୍ତି। I have got proof. ଆମର ତ କେଉଁଝରରେ 2018-19 ମସିହାର ପଇସା ପାଇନାହାନ୍ତି ଏପର୍ଯ୍ୟନ୍ତ ଚାଷୀ, ଯେଉଁମାନେ ବି ଦେଇଛନ୍ତି ସରକାରଙ୍କୁ। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ରହିଛି, ସେ ଅବ୍ୟବସ୍ଥାକୁ ନ ସୁଧରି କହୁଛନ୍ତି କ'ଣ ନା MSP ଥିଲା, ଅଛି, ରହିବ। ଠିକ୍ ଅଛି, ଆକ୍ସେପ୍ଟେଡ଼, ଗୁଡ୍। କିନ୍ତୁ ସେଠି ଯେଉଁ ଫ୍ରି କରିଦେଲେ, ଯିଏ କିଣିପାରିବ, ଯିଏ ବିକିପାରିବ, ଯାହାକୁ ଯେଉଁଠିକି ନେଇପାରିବ, ସେଠିରେ ପ୍ରୋଭିଜନ୍ ରଖୁନାହାନ୍ତି ଯେ MSP ଦରରୁ ଯେଉଁ ଚାଷୀ, ଯେଉଁ କିଣିଲା ବାଲା କିଣିବ, ତାକୁ ଦଣ୍ଡ ବିଧାନ ହେବ, ତାକୁ ଜେଲ୍ ହେବ, ତାକୁ ଟଙ୍କା ଫାଇନ୍ ହେବ। ତାହେଲେ କିଣିଲା ବାଲା ସିନା ସତର୍କ ହେବେ, ଆମର ଛୋଟ ଛୋଟ ଚାଷୀମାନେ ପ୍ରୋଟେକ୍ଟେଡ଼ ହେବେ, ପଇସା ପାଇବେ। ସେଟା କାହିଁ କରୁନାହାନ୍ତି? ନା, ସେମାନେ ବର୍ତ୍ତମାନ ଏଗ୍ରିକଲଚର ଫିଲ୍ଡରେ କ୍ୟାପିଟାଲିଷ୍ଟକୁ ଏଣ୍ଟର କରିବା ପାଇଁ ଇଏ ଗୋଟେ ଅପୂର୍ବ ସୁଯୋଗ। ଖବରକାଗଜରେ ବାହାର କରିଦେଲେ ଯେ ସରକାର କରିଦେଲେ, ସିଲ୍ ବନ୍ଦ କରିଦେଲେ। କେଉଁଠି? ଛତିଶଗଡ଼ ସିଲ୍, ଯେ ଓଡ଼ିଶାର ଧାନ ଯେମିତି ଛତିଶଗଡ଼କୁ ନ ଯାଇପାରିବ। କାହିଁ ଆଇନ ପା କଲ, ଯିଏ ଯୁଆଡ଼େ ନେଇକି ବିକିପାରିବେ। ଆଉ ସେଠି ନେଇକି ସେ ବିକିଲେ 2500 ଟଙ୍କା ପାଇବେ, ତୁମେ କାହିଁ ତାଙ୍କୁ ବନ୍ଦ କରୁଛ? ହେଲା। ତେଣୁ ଇଏ ଗୋଟେ ପ୍ରତାରଣା। ଇଏ ଆଇନ ଫଳରେ ଯେଉଁ କଳା ଆଇନ ତିନୋଟି ପାସ୍ କରିଛନ୍ତି, ଏକା ଚାଷୀ ଏଥିରେ ହଇରାଣ ହେବେନି, ଆମର ଅର୍ଥନୀତି ବିପର୍ଯ୍ୟସ୍ତ ହେବ, ଚାଷୀମାନେ ହଇରାଣ ହେବେ, ଆମେ ଯିଏ ଖାଉଟି ଆମେ ବି ହଇରାଣ ହେବୁ, ସମସ୍ତେ ହଇରାଣ ହେବେ ଏଥିରେ। ସେଇଥିପାଇଁ ଏ କଳା ଆଇନକୁ ଯେଉଁ ବିରୋଧ କରୁଛନ୍ତି ଆମର ସବୁ ଫାର୍ମର୍ସ ଭାଇମାନେ, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ କଂଗ୍ରେସ ଦଳ ସମର୍ଥନ କରୁଛି। କାରଣ ଆଜି ଏପର୍ଯ୍ୟନ୍ତ ଭାରତବର୍ଷରେ ଗଲା 72 ଭିତରେ ଯଦି କେହି କିଛି କରିଛି ଚାଷୀଙ୍କ ପାଇଁ, it is Congress party କରିଛି। PL 480 ଦସ୍ତଖତ କରିକି ଆପଣ ଆଣୁଥିଲେ ଚାଉଳ, ଗହମ, ଆଜି ସେଲ୍ଫ ସଫିସିଏଣ୍ଟ ହେଇଛି। କାହା ପାଇଁ? ଡ୍ୟୁ ଟୁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଯୋଜନା ପାଇଁ। ଇରିଗେସନ୍ ହେଲା, ଲୋକଙ୍କର ପ୍ରଡକ୍ଟିଭିଟି ବଢ଼ିଲା, ପ୍ରାଇସ୍ ସପୋର୍ଟ ଦିଆଗଲା, ଫର୍ଟିଲାଇଜର ସବସିଡ଼ିରେ ଦିଆଗଲା, ଋଣ ଅପର୍ଯ୍ୟାପ୍ତ ପ୍ରମାଣ ଦିଆଗଲା। ତେଣୁ ସେଥିପାଇଁ ଆଜି ଆମେ ସରପ୍ଲସ୍ରେ ରହିଲୁଣି। ଓଡ଼ିଶା ବି ସରପ୍ଲସ୍ ହେଇଗଲାଣି। କାହା ପାଇଁ? କାହାର ଯୋଜନା? ଆଉ ଓଡ଼ିଶାରେ 21 ବର୍ଷ ଭିତରେ ଚାଷୀମାନଙ୍କ ପାଇଁ ଗୋଟିଏ ଜଳସେଚନ ଯୋଜନା କେଉଁଠି ଅଛି ମୋତେ କହିଦେଲେ। One, you tell me one, not two. ତାହେଲେ ଇଏ କ'ଣ ଚାଷୀଙ୍କ ପାଇଁ କ'ଣ ଦରଦ କ'ଣ ଅଛି ବିଜେଡ଼ି ସରକାରଙ୍କର? ବିଜେଡ଼ି ସରକାରଙ୍କର ଚାଷୀଙ୍କ ପାଇଁ କ'ଣ ଦରଦ ଅଛି? କେଉଁଠି ଗୋଟେ ଜଳସେଚନ ଯୋଜନା କରିଛନ୍ତି? କେତେ ଡିପ୍ ଇରିଗେସନ୍ ପଏଣ୍ଟ କରିଛନ୍ତି? କେତେ ମାଇନର ଇରିଗେସନ୍ ପ୍ରୋଜେକ୍ଟ କରିଛନ୍ତି? କେତେ ମିଡ଼ିୟମ୍ ଇରିଗେସନ୍ ପ୍ରୋଜେକ୍ଟ କରିଛନ୍ତି? କହିଦେଲେ କ'ଣ ନା ପ୍ରତି ବ୍ଲକରେ 35% ଜମିକି ଜଳସେଚନ କରାଯିବ। କେତେଟା ବ୍ଲକରେ ଆଜ୍ଞା ହେଇଛି? ଇଏ ସବୁ ପ୍ରତାରଣା। ସେଇଥିପାଇଁ ମୁଁ ସବୁବେଳେ କହୁଛି, ପ୍ରତିଶ୍ରୁତି, ପ୍ରଚାର, ପ୍ରତାରଣା। ଏ ବିଜେପି ବିଜେଡି ସରକାର ହେଲେ ପ୍ରତିଶ୍ରୁତି ଦେଇଦେବେ, ପ୍ରଚାର କରିବେ, ଲୋକଙ୍କୁ ଠକେଇବେ। ଏବଂ ସେଥିପାଇଁ ବାଲେଶ୍ୱର ଇଲେକ୍ସନ ପରେ ଗୋଟେ କଥା କହିଥିଲି, ମନେ ଥିବ, ଆମେ ଓଡ଼ିଆ କିଛି ବୁଝିପାରୁନାହାନ୍ତି। ଗତକାଲି କ'ଣ ଥିଲା ସେ ବିଷୟରେ ଚିନ୍ତା ନାହିଁ, ଆସନ୍ତାକାଲି କ'ଣ ହେବ ସେ ବିଷୟରେ ଚିନ୍ତା ନାହିଁ, ଖାଲି ଆଜି କ'ଣ ହେବ। ଆଜି ଯଦି କିଛି ସୁବିଧା ମିଳିଗଲା, ଚାଲିଲା ସେଇଥିରେ ଭୋଟ। ଆଉ